ଶାନ୍ତନୁ ନିଜର ସମ୍ପତ୍ତି କହିଲେ ଚିରାଛିଣ୍ଡା ଦୁଇ ଚାରୋଟି ସାର୍ଟ ଆଉ କିଛି ପ୍ୟାଣ୍ଟ। ତା ସହିତ ଗୋଟେ ବ୍ୟାଗ୍, ଯେଉଁଥିରେ କି ତାର ନିତିଦିନିଆ ସାଇତି। ଭାଗ୍ୟ ବୋଧେ ତାକୁ ଏମିତି ବନେଇଲା, ସିଏ କହେ। କିନ୍ତୁ ସୁଲି ସେ କଥା ମାନେ ନାହିଁ, କାରଣ ଭାଗ୍ୟକୁ ବଦଳାଇବାର ସାମର୍ଥ୍ୟ ରଖେ କର୍ମ। ଶାନ୍ତନୁଟା କର୍ମଠ ଅଟେ, କିନ୍ତୁ ବେଳେବେଳେ ଏମିତି ହୁଏ, କିଛି ଗୋଟାଏ ଭୁଲ ପାଇଁ ସାରା ଜୀବନ ପସ୍ତେଇବାକୁ ପଡ଼ିଲା। ନିଜର ଭବିଷ୍ୟତର ଯୋଜନା ସେ ବନାଇ ପାରିଲା ନାହିଁ। କେହି କେବେ ସଂସାରରେ ଏମିତି ଯିବ ନାହିଁ ଯେ ଅନ୍ୟର ଭବିଷ୍ୟତ ଯୋଜନାକୁ ଭଲ ରୂପରେ ପାଳିବ। ଏ ପରା ସଂସାର, ଏଠାରେ ହାତୀଟିକୁ ନେବା। ତାର ଦେଖେଇବା ଦାନ୍ତ ଅଲଗା ଆଉ ଖାଇବା ଦାନ୍ତ ଅଲଗା, କିନ୍ତୁ ତାକୁ ଗୋଟିଏ ଭାଷାରେ ଦାନ୍ତ ହିଁ କୁହାଯାଏ। ଆଜି ଆଖିରୁ ଲୁହ ଝରିଗଲା ଯେତେବେଳେ କିଛି ସାର୍ଟ ପ୍ୟାଣ୍ଟରୁ ସାଉଁଟୁଥିଲା ସୁଲି, ଦେବ ଶାନ୍ତନୁକୁ। କାରଣ ନିଜ ଲୋକଟି ଚିରା ଛିଣ୍ଡା ଭଲ ଲାଗେ ନାହିଁ। କେଉଁଠି ଥିଲା କେଜାଣି, ପବନ ବେଗରେ ଆସିଗଲା। ସେଇ ଚିରା ଛିଣ୍ଡାରୁ ହାତ ପୂରାଇ ଦୁଇଟି ବାହାର କରି ଟାଣିନେଲା। ଏଇଟା ପିନ୍ଧାଯିବ। ହେ ପ୍ରଭୁ! ଭଗବାନ ଦିନେ ସବୁକିଛି ଠିକ୍ କରିଥିଲେ। ସେ ବି ସାମର୍ଥ୍ୟ ରଖୁଥିଲା ଭଲ ଆଣିବା, ଭଲ ପିନ୍ଧିବା। କଥାରେ କହନ୍ତିନି, ଯାହାର ଯେତେ ଲୋଭ ସାଉଁଟୁଛି ଆହୁରି କେତେ। ସୁଲି ସ୍ତବ୍ଧ। ଧନ୍ୟବାଦ।